ରେଶମ କଥା କହୁଛେ, ରେଶମ ଚାଷ ଦେଶ ବିଦେଶରେ ସୁନାମ ଅର୍ଜନ କରିଛି କୋରାପୁଟର। କିନ୍ତୁ ବଡ଼ କଥା ହେଲା ସେତିକି ସରକାରୀ ପ୍ରୋତ୍ସାହନ ମିଳୁନାହିଁ, ଯେଉଁଥିପାଇଁ କି ଚାଷୀମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିନି। କିନ୍ତୁ ଏ ଦିଗରେ ମଧ୍ୟ ବର୍ତ୍ତମାନ ମିଶନ ଶକ୍ତି ଆଗଭର ହୋଇଛି ଏବଂ ମଲବରୀ ଚାଷର ବିସ୍ତାର ବୃଦ୍ଧି କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ତ୍ରିଲୋଚନ ମହାରଣା। ତ୍ରିଲୋଚନ, ଯେଉଁ ରେଶମ ଚାଷକୁ ନେଇ କୋରାପୁଟ ସମସ୍ତଙ୍କ ପାଖରେ ପରିଚିତ, କିନ୍ତୁ ଧୀରେ ଧୀରେ ଲୋକଙ୍କର ଉତ୍ସାହ କମିଯାଉଛି କାହିଁକି? ବର୍ତ୍ତମାନ ସମୟରେ ଯେଉଁ ପ୍ରୋତ୍ସାହନ ଦିଆଯାଉଛି, ସରକାରୀ ସୁବିଧା ଦିଆଯାଉଛି, ଚାଷୀମାନେ ନେଇ କଣ କହୁଛନ୍ତି?
ରେଶମ ଚାଷ ଦ୍ରବ୍ୟ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ବି ସ୍ଥାନ ପାଇଛି। କିଛି ଦିନ ହେବ ଚାଷୀମାନଙ୍କର ୟା ପ୍ରତି ଟିକେ ବିତୃଷ୍ଣା ଭାବ ସୃଷ୍ଟି ହେଇଛି, କାରଣ ରେଶମ ଚାଷ ହେଉଛି ସାଧାରଣତଃ ଡଙ୍ଗର ଜାତୀୟ ଡଙ୍ଗର ଜାଗାରେ ହେଇଥାଏ। ଯେଉଁଠି ଚାଷବାସ କିଛି ନ ହେଇଥାଏ, ସେ ଜାଗାରେ ହିଁ ରେଶମ ଚାଷ କରାଯାଏ। କାଲି ରେଶମ ଚାଷ ଉପରେ ଏକ କୃଷି ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ସେଠି ବି ଜିଲ୍ଲାପାଳ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ଭାବେ। ଯଦି ଆମେ ରେଶମ ଚାଷ କଥା କହିବା, କିଛି ବର୍ଷ ପୂର୍ବେ କୋରାପୁଟରେ ରେଶମ ଚାଷ କରାଯାଉଥିଲା। ରେଶମ ଚାଷକୁ ନେଇକରି ଚାଷୀମାନେ ବହୁତ ଖୁସି ଥିଲେ। ଗୋଟେ ଏକରରୁ ରେଶମ ଚାଷରେ 80ରୁ ଲକ୍ଷେ ଟଙ୍କା ରୋଜଗାର କରିପାରୁଥିଲେ। କାଳକ୍ରମେ ରେଶମ ଚାଷ କ୍ରମଶଃ ଲୋପ ପାଇବା ଲାଗିଛି। କାରଣ ମୁଖ୍ୟ କାରଣ ହେଉଛି ବଜାରୀକରଣ। ବର୍ତ୍ତମାନ ଯଦି ଦେଖି ଓଡ଼ିଶା ଦେଖିବା, ବଜାରୀକରଣ ନାହିଁ। ରେଶମ ଚାଷ ଚାଷୀମାନେ ରେଶମ ଚାଷ ଯେଉଁ ଉତ୍ପାଦନ କରୁଛନ୍ତି, ତାକୁ ନେଇ ଓଡ଼ିଶା ବାହାରେ ବିକ୍ରି କରୁଛନ୍ତି। ବର୍ତ୍ତମାନ ଯେହେତୁ ରେଶମ ଚାଷ ଦେଖିବା, ରେଶମ ଚାଷ ବର୍ତ୍ତମାନ ଚାଷୀମାନଙ୍କ ଲସ୍ ହେଉଛି। ରେଶମ ଚାଷ ନେଇ କାଲି ଯେଉଁ ମେଳା ହେଇଥିଲା, ମେଳାରେ ଜିଲ୍ଲାପାଳ ବି ଯୋଗ ଦେଇଥିଲେ। ସେ ଶତାଧିକ ଚାଷୀ ଯୋଗ ଦେଇଥିଲେ। ସେମାନେ ସେମାନଙ୍କର ମତ ରଖିଥିଲେ, କାରଣ ରେଶମ ଚାଷରେ ପୂର୍ବରୁ ଯେତିକି ଲାଭ ହେଉଥିଲା, ବର୍ତ୍ତମାନ ଲାଭ ହେଉନି। ଜିଲ୍ଲାପାଳ ଯାହା କାଲି ପ୍ରତିକ୍ରିୟା ଦେଉଥିଲେ, ରେଶମ ଚାଷ ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି, ସେ ଯୋଜନା କିନ୍ତୁ ତୃଣମୂଳ ସ୍ତରରେ ପହଞ୍ଚି ପାରୁନି। ଏହା ହିଁ ଦୁଃଖର ବିଷୟ। କାଲି ବି ଜିଲ୍ଲାପାଳ ନିଜେ ପ୍ରତିକ୍ରିୟା ରଖିଲେ। ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ରେଶମ ଚାଷର ଉନ୍ନତି ପାଇଁ ବର୍ତ୍ତମାନ ଜିଲ୍ଲାପାଳ ନିଜେ ତତ୍ପରତା ଦେଖାଇଛନ୍ତି ଯେ ଆମେ ଯଦି ଦେଖିବା, ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯେଉଁ ଅଛନ୍ତି କୋରାପୁଟରେ, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଟ୍ରେନିଂ ଦିଆଯିବ, ରେଶମ ଚାଷ କେମିତି ଚାଷ କରାଯିବ, ଆଗାମୀ ଦିନରେ ରେଶମ ଚାଷକୁ ନେଇକରି କେମିତି କୋରାପୁଟ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ତା ଉପରେ ବି ଧ୍ୟାନ ଦିଆହେବ। ଯଦି ଆମେ ଦେଖିବା ରେଶମ ଚାଷ ବର୍ତ୍ତମାନ ଯେହେତୁ କୋରାପୁଟ ପାହାଡ଼ ଅଞ୍ଚଳ, ସେଠି ବେଶୀ ରେଶମ ଚାଷ କରିବା ପାଇଁ ବହୁତ ସୁଯୋଗ ରହିଛି। ବର୍ତ୍ତମାନ ଚାଷୀମାନେ ଯାହାର ପ୍ରତିକ୍ରିୟା କରୁଥିଲେ, କିନ୍ତୁ ଯେହେତୁ ସେମାନେ ଗରିବ ଲୋକ, ସେମାନେ କିଛି କୌଣସି ଆର୍ଥିକ ସହାୟତା ପାଉନାହାନ୍ତି। ସେମାନେ ଯଦି ଆର୍ଥିକ ସହାୟତା ପାଇବେ, ଆଗାମୀ ଦିନରେ ରେଶମ ଚାଷ କରି ସେମାନେ ସ୍ୱାବଲମ୍ବୀ ହେବେ। କିଛି ବର୍ଷ ପୂର୍ବେ ସେମାନେ ରେଶମ ଚାଷ କରୁଥିଲେ, ସ୍ୱାବଲମ୍ବୀ ହେଉଥିଲେ, ନିଜ ପରିବାର ପ୍ରତିପୋଷଣ କରୁଥିଲେ। ବର୍ତ୍ତମାନ କିଛି ଚାଷୀ ବି ରେଶମ ଚାଷ କରୁଛନ୍ତି, କିନ୍ତୁ ସେମାନେ ସେମାନଙ୍କ ଦୁଃଖ ପ୍ରକାଶ କରୁଥିଲେ, କାରଣ ବଜାରୀକରଣ ବର୍ତ୍ତମାନ କୋରାପୁଟରେ ନାହିଁ। ସେମାନେ ରାଜ୍ୟ ବାହାରକୁ ନେଇକି ବିକ୍ରି କରୁଛନ୍ତି। ଆଗାମୀ ଦିନରେ କେମିତି ବଜାରୀକରଣ କରାଯିବ, ଆ ଉପରେ ଆଲୋଚନା ହେଇଥିଲା। ଯଦି ଆମେ ଦେଖିବା, ଗବେଷଣା କେନ୍ଦ୍ରରେ ବର୍ତ୍ତମାନ ବୈଜ୍ଞାନିକଙ୍କ ଅଭାବ ରହିଛି। ବର୍ତ୍ତମାନ ଯେଉଁଠି ଦୁଇ ତିନିଟା ବୈଜ୍ଞାନିକ ରହିବା କଥା, ବର୍ତ୍ତମାନ ଗୋଟିଏ ବୈଜ୍ଞାନିକ ରହିଛନ୍ତି କୋରାପୁଟରେ। ବର୍ତ୍ତମାନ ଏ ପଦ କେମିତି ପୂରଣ କରାଯିବ, ଚାଷୀମାନଙ୍କୁ କେମିତି ପ୍ରୋତ୍ସାହନ ଦିଆଯିବ, କେମିତି ଆଗାମୀ ଦିନରେ ରେଶମ ଚାଷର ବୃଦ୍ଧି ପାଇବ, ତା ସହିତ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପୁଣି ଯେମିତି କୋରାପୁଟ ନିଜର ସ୍ଥିତି ବଜାୟ ରଖିବ, ତା ଉପରେ ବି କାଲି ଆଲୋଚନା ହେଇଥିଲା। ଜିଲ୍ଲାପାଳ ବି ନିଜ ପ୍ରତିକ୍ରିୟା ରଖିଲେ। ଯଦି କୌଣସି ଡଙ୍ଗର ଜାତୀୟ ଡଙ୍ଗର ଜାଗା ଥିବ, ସେ ବି ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନଙ୍କୁ ଯୋଗାଇ ଦେବେ। ଆଗାମୀ ଦିନରେ କେମିତି ରେଶମ ଚାଷ କରାଯିବ, ରେଶମ ଚାଷ କରିବା ଦ୍ୱାରା ଯେଉଁମାନେ ଆଦିବାସୀ ସମ୍ପ୍ରଦାୟରେ ଅଛନ୍ତି, ସେମାନେ କେମିତି ସ୍ୱାବଲମ୍ବୀ ହେବେ, ନିଜ ପରିବାର ପ୍ରତିପୋଷଣ କରିବେ, ଆ ଉପରେ କାଲି ଆଲୋଚନା ହେଇଥିଲା। ସତୀ।
ତ୍ରିଲୋଚନ, ପ୍ରତିଶ୍ରୁତି, ଯୋଜନା ଏବଂ ବାସ୍ତବିକତା ଭିତରେ ବହୁତ ଫରକ ରହିଛି। ସେ ଫରକଟାକୁ ଦୂରେଇବା ଦରକାର ଏବଂ ଚାଷୀମାନଙ୍କୁ ଏ ଦିଗରେ ପ୍ରକୃତ ସହାୟତା ଦେବା ଦରକାର, ଯାହାଦ୍ୱାରା ଏଇ ଯୋଉ ରେଶମ ଚାଷ ଉତ୍ପାଦନ ଆହୁରି ଆଗକୁ ବୃଦ୍ଧି ହେବ, ଚାଷୀମାନେ ଲାଭବାନ ହେଇପାରିବେ। ବଡ଼ କଥା, ସେମାନେ ଯେହେତୁ ନିର୍ଭର କରୁଛନ୍ତି ଏଇ ରେଶମ ଚାଷ ଉପରେ, ସେମାନେ କିଭଳି ଉପକୃତ ହେଇପାରିବେ ସେ ଦିଗରେ ଧ୍ୟାନ ଦେବା ଦରକାର। ଧନ୍ୟବାଦ ତ୍ରିଲୋଚନ।